ଆମ ସହିତ ଯୋଡ଼ି ହେଉଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ କୃଷ୍ଣ କେଶବ ଷଡ଼ଙ୍ଗୀ। ଶ୍ରୀଯୁକ୍ତ ଷଡ଼ଙ୍ଗୀ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଏଇ ଯେଉଁ ପବିତ୍ର ସୁନିଆ ଉତ୍ସବର ସିଧାସଳଖ ଦୃଶ୍ୟ ଆମେ ଦେଖିପାରୁଛୁ ଗଜପତି ମହାରାଜଙ୍କ ଶ୍ରୀନଅରରୁ, ଏହାର ସାର୍ କ'ଣ ବିଶେଷତ୍ୱ ରହୁଛି, ଏଇ ପରମ୍ପରାଟି କ'ଣ ସାର୍?
ଆମର ଉତ୍କଳୀୟ ପରମ୍ପରାରେ ଗଜପତିଙ୍କୁ ଆମେ ଠାକୁର ରାଜା ଭାବରେ ସ୍ୱୀକୃତି ଦିଏ। ଜଗନ୍ନାଥ ମହାପ୍ରଭୁଙ୍କର ଚଳନ୍ତି ବିଗ୍ରହ ଭାବରେ ଯାହାଙ୍କୁ ଆମେ ଚଳଦ ବିଷ୍ଣୁ ବୋଲି ମଧ୍ୟ କୁହାଯାଏ, ରାଜାଙ୍କୁ ମନୁସ୍ମୃତିରେ ବିଷ୍ଣୁର ଉପାଧି ଦିଆଯାଇଛି। ତେଣୁ ଯିଏ ଚଳଦ ବିଷ୍ଣୁ ବା ଜଙ୍ଗମ ହରି ବୋଲି ଯାହାଙ୍କୁ କୁହାଯାଏ, ତାଙ୍କର ଏଇ ଯେଉଁ ରାଜ୍ୟ ଶାସନ ଭିତରେ ଗୋଟିଏ ଅଙ୍କ ପ୍ରଚଳନର ବ୍ୟବସ୍ଥା, ଯାହାକୁ ଆମେ ସୁନିଆ ବୋଲି କହୁଛେ, ସୁନାର ମୁଦ୍ରା ଯାହାକୁ ପ୍ରଚଳନ କରନ୍ତି। ଚଳିତ ବର୍ଷ ଆମେ 64 ଅଙ୍କ ଗଜପତି ମହାରାଜଙ୍କର ଇଏ ଅଙ୍କ ପ୍ରଚଳିତ ହେଉଛି। ଆମର ଯେଉଁ ପଞ୍ଜିକା ରେ ମଧ୍ୟ ତାର ରହୁଛି, ବିବରଣୀ ରହୁଛି। ଏବଂ ଗଜପତି ମହାରାଜଙ୍କର ଆଜି ତାଙ୍କର ଶ୍ରୀନଅରରେ ଯେଉଁ ଦେବାର୍ଚ୍ଚନ ଏବଂ ତାଙ୍କର ସୁନିଆ ପାଇଁ ତାଙ୍କ ମସ୍ତକରେ ବ୍ରାହ୍ମଣମାନେ, ତାଙ୍କର ରାଜଗୁରୁ, ପୁରୋହିତ ଏବଂ ଷୋଳଶାସନର ବ୍ରାହ୍ମଣ ବିଶେଷ କରି ଆଜି ତାଙ୍କୁ ଭେଟି ଦେବେ। ଏବଂ ଗଜପତି ମହାରାଜଙ୍କର ମସ୍ତକରେ ଆପଣ ଦେଖିପାରୁଛନ୍ତି ନାରିକେଳ ଏବଂ ଅନ୍ୟାନ୍ୟ ଶୁଭଦ୍ରବ୍ୟର ସଂଯୋଗ ସହିତ ଇଏ ସୁବର୍ଣ୍ଣ ମୁଦ୍ରା ଯାହାକୁ ଆମେ ସୁନିଆ ବୋଲି କହୁଛେ, ସେ ସୁନିଆ ପ୍ରଭୁଙ୍କ ଗଜପତି ମହାରାଜଙ୍କ ମସ୍ତକରେ ସ୍ପର୍ଶ କରାଯାଇ ଅଙ୍କ ପ୍ରଚଳନ ଆଜିଠାରୁ ଅୟମାରମ୍ଭ କରାଗଲା।
ଅଶୋକ ଷଡ଼ଙ୍ଗୀ, ଯେଉଁ 64 ଅଙ୍କର ଆରମ୍ଭ ହୋଇଛି ଏବଂ ତାକୁ ନେଇକି ସୁନିଆ ଉତ୍ସବ ପାଳନ କରାଯାଉଛି, ବିଶେଷ କରି ପାଞ୍ଜି ଆଉ ଜାତକରେ ମଧ୍ୟ ଏହାର ସମ୍ପୃକ୍ତି ରହିଥିବା କଥା କୁହାଯାଉଛି, ଇଏ କେମିତି ଜଡ଼ିତ ସାର୍?
ଆମର ଉତ୍କଳୀୟ ପରମ୍ପରାରେ ଆମେ ସବୁ ଜଗନ୍ନାଥଙ୍କ ସହିତ ନିଜକୁ ସଂଶ୍ଳିଷ୍ଟ କରିଛେ। ଆମର ପିଲାଟିଏ ଜନ୍ମ ହେଲେ ତାର ଜାତକ ଯେତେବେଳେ ଲେଖାଯାଏ, ସେତେବେଳେ ଗଜପତି ମହାରାଜାଙ୍କର ଅଙ୍କକୁ ନେଇ ସେ ଜାତକରେ ଉଲ୍ଲେଖ ରହେ ଯେ ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ କଳବର୍ଗେଶ୍ୱର ବୀରାଧି ବୀରବରଙ୍କର ଏତେ ଅଙ୍କରେ ଶିଶୁଟି ଜନ୍ମ ହୋଇଥିବା କଥା ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ, ଯେହେତୁ ସେ ଜଗନ୍ନାଥଙ୍କର ଆଦ୍ୟ ସେବକ, ତେଣୁ ତାଙ୍କ ପ୍ରଚଳିତ ଅଙ୍କକୁ ଆମର ଜାତକରେ ସ୍ଥାନିତ କରାଯାଏ। ଏବଂ ବିଶେଷ ଭାବରେ ଏଇ ସୁନିଆ ଉତ୍ସବଟି ବା ଆମର ଯେଉଁ ବାମନ ଦ୍ୱାଦଶୀ ବାର ପରବର୍ତ୍ତୀ ଦିବସ ତ୍ରୟୋଦଶୀରେ ମୁଖ୍ୟତଃ ଇଏ ପାଳନ କରାଯାଏ। ତେଣୁ ଆଜି ଆମେ ସେଇ ସୁନିଆ ଉତ୍ସବର ଇଏ ଦେଖିପାରୁଛେ ଯାହା ଛବି। ଏବଂ ଗଜପତି ମହାରାଜ ଯେହେତୁ ଉତ୍କଳୀୟ ଧର୍ମଧାରା ଏବଂ ଜଗନ୍ନାଥ ଚେତନାର ଗୋଟିଏ ସଂଯୋଗର ସେତୁ, ତେଣୁ ତାଙ୍କର ପ୍ରଚଳିତ ଅଙ୍କକୁ ସାମଗ୍ରିକ ଭାବରେ ଏ ବର୍ଷକୁ ତାଙ୍କର ସବୁ ପ୍ରକାରର ମହାପ୍ରଭୁଙ୍କ କୃପାରୁ ସବୁ କୁଶଳ ହେବ ଏବଂ ଏଇ ଅଙ୍କ ପ୍ରଚଳନ ସମୟଟି ସମସ୍ତଙ୍କ ପାଇଁ ଶୁଭପ୍ରଦ ହେବ, ସେଥିପାଇଁ ଗଜପତି ମହାରାଜଙ୍କୁ ବିଶେଷ ଭାବରେ ପୂଜା ଅର୍ଚ୍ଚନା କରିବାର ଏଠି ବିଧି ରହିଛି ଶ୍ରୀନଅରରେ।
ଆଜ୍ଞା, ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଯେହେତୁ ନିଜେ ଶ୍ରୀନଅରରେ ଗଜପତି ମହାରାଜ ମଧ୍ୟ ବିଭିନ୍ନ ଦେବାଦେବୀଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି, ସେଥିପାଇଁ ଏଇ ପୂଜା ଅର୍ଚ୍ଚନାକୁ କୁହାଯାଉଛି କି ସାର୍ ଦେବାର୍ଚ୍ଚନା, ଏଥିପାଇଁ ଏହାର ନାମକରଣ ଏମିତି ହେଇଛି କି?
ନିଶ୍ଚିତ ଭାବରେ ଆମର ପୁଷ୍ୟାଭିଷେକରେ ଆପଣଙ୍କର ଏଇଭଳି ଦେବାର୍ଚ୍ଚନର ଯେଉଁ ବିଧି, ଇଏ ଦେବାର୍ଚ୍ଚନର ବିଧି ଶ୍ରୀନଅରରେ ଅନେକ ବାର ଅନ୍ୟ ସମୟରେ ମଧ୍ୟ ହୁଏ। ତେବେ ଏଇ ସୁନିଆ ବେଳେ ଆପଣ ଲକ୍ଷ୍ୟ କରୁଛନ୍ତି ଯେଉଁ ମୁଦ୍ରାଟି ସ୍ପର୍ଶ କରାଗଲା ଏବଂ ଏଇ ଦେବାର୍ଚ୍ଚନ ନୀତିଟି ବାସ୍ତବରେ ଯିଏ ଆଦ୍ୟ ସେବକ ସେ ଦେବାର୍ଚ୍ଚନ ନୀତିକୁ ନିଜେ ପାଳନ କରିବେ ଏବଂ ସମଗ୍ର ରାଷ୍ଟ୍ର ପାଇଁ, ସମଗ୍ର ରାଜ୍ୟ ପାଇଁ ସବୁ ଶୁଭ ମନାସିବେ। ସେଥିପାଇଁ ଆଜି ଗଜପତି ମହାରାଜଙ୍କର ଆପଣ ଦେଖିପାରୁଛନ୍ତି ଯେଉଁ ପର ଚୂଳ ଲାଗିକି ତାଙ୍କର ମୁକୁଟ, ତାଙ୍କର ଯେଉଁ ଇଏ ପଗଡ଼ି ପରିଧାନ କରିଛନ୍ତି, ରାଜକୀୟ ଆଟୋପରେ ସେ ଉପବିଷ୍ଟ ହୋଇଛନ୍ତି ଏବଂ ତାଙ୍କୁ ଷୋଳଶାସନର ବ୍ରାହ୍ମଣ ମାନେ ଆଜି ଭେଟି ଦେବେ। ଯେହେତୁ ରାଜାଙ୍କ ପାଖକୁ ଖାଲି ହାତରେ ଯାଆନ୍ତି ନାହିଁ, 7ଟା ଜାଗାକୁ ଖାଲି ହାତରେ ଯିବାର ବିଧି ନାହିଁ, ତେଣୁ ରାଜାଙ୍କ ପାଖକୁ ମଧ୍ୟ ଜଣେ କେହି ରାଜାଙ୍କର ଭେଟ କରିବାକୁ ଗଲେ ଖାଲି ହାତରେ ଯିବ ନାହିଁ। ତେଣୁ ସ୍ୱଗୃହಂ ଯଜ୍ଞଶାଳାಂ ଚ ବିବାହଂ ସିନ୍ଧୁ ମଜ୍ଜନಂ ରିକ୍ତ ହସ୍ତୁ ନ ପଶ୍ୟେତ ରାଜାନଂ ଭିଷଜಂ ଗୁରୁମ୍, ଏଇ ନ୍ୟାୟରେ ରାଜାଙ୍କ ପାଖରେ ଆଜି ଭେଟି ଦେବା ପାଇଁ ମଧ୍ୟ ଷୋଳ ଶାସନ ବ୍ରାହ୍ମଣ ମାନେ ଆଜି ନିମନ୍ତ୍ରିତ ହେଇଥିବେ। ଏବଂ ରାଜଗୁରୁ ଆପଣ ଦେଖିପାରୁଛନ୍ତି, ରାଜଗୁରୁ ପୁରୋହିତ ସମସ୍ତଙ୍କର ଉପସ୍ଥିତିରେ ଦେବାର୍ଚ୍ଚନ ସୁନିଆ ଉପଲକ୍ଷେ ଶ୍ରୀନଅରରେ ଅନୁଷ୍ଠିତ ହେଉଛି।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଯେତେବେଳେ ଆମେ ସୁନିଆ ଉତ୍ସବକୁ ନେଇକି ସାର୍ ଦର୍ଶକଙ୍କୁ ଜଣାଉଛେ ଏହାର ପରମ୍ପରା କ'ଣ ରହିଛି, ବିଶେଷତ୍ୱ କ'ଣ ରହୁଛି, ସାର୍, ଶ୍ରୀ ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ପ୍ରତ୍ୟେକଟି ପରମ୍ପରା, ପ୍ରତ୍ୟେକଟି ମହତ୍ତ୍ୱ କୋଉଠି ନା କୋଉଠି ସାଧାରଣ ଲୋକଙ୍କୁ ବା ଯେଉଁମାନେ ରାଜ୍ୟବାସୀ ଅଛନ୍ତି ପ୍ରତ୍ୟେକଙ୍କୁ ଗୋଟେ ବାର୍ତ୍ତା ଦେଇଥାଏ ସମାଜକୁ। ଏଇ ଉତ୍ସବର ସାର୍ ଆପଣ କ'ଣ ଦେଖନ୍ତି ସେମିତି?
ନାଇଁ, ଏଇଠି ହେଉଛି ଆପଣଙ୍କର ଯେମିତି ଆମର ଶାକାବ୍ଦ ରହିଛି, ଖ୍ରୀଷ୍ଟାବ୍ଦ ରହିଛି, ଆପଣଙ୍କର ହିଜିରାବ୍ଦ ରହିଛି, ଯେମିତି ସବୁ ରାଜା ବାଦଶାହମାନେ ଗୋଟେ ଗୋଟେ ଅବ୍ଦ ପ୍ରଚଳନ କରିବାର ବିଧି ରଖିଥିଲେ, ସେମିତି ଆପଣଙ୍କର ଏ ସୁନିଆ ଉତ୍ସବ ମଧ୍ୟ ଗୋଟିଏ ଅବ୍ଦ ପ୍ରଚଳନର ବିଧି ରଖୁଛି। ଏବଂ ଆମର ଏଇଠି ହେଉଛି ସୁନିଆ ଉତ୍ସବ, ଯେହେତୁ ଶ୍ରୀକ୍ଷେତ୍ରରେ ଏଇ ଉତ୍ସବଟି ପାଳନ ଆମେ କରୁଛେ, ମାନେ ଆମ ଓଡ଼ିଶା ବା ରାଜ୍ୟ ପ୍ରସଙ୍ଗରେ, ତେଣୁ ଏଇଠି ଗୋଟେ ଅଙ୍କ ପ୍ରଚଳନ ହେଲା। ଆପଣ ଦେଖିପାରୁଛନ୍ତି ସେ ଅଙ୍କଟି ସେ ଦେଖାଉଛନ୍ତି, ଯିଏ ଆମର ରାଜଗୁରୁ ପୁରୋହିତ ରହିଛନ୍ତି, ସେ ଏଇ ଅଙ୍କଟି ପ୍ରଚଳିତ ହେଲା ବୋଲି ସର୍ବସାଧାରଣରେ ଏ ସୁବର୍ଣ୍ଣ ଅଙ୍କଟିକୁ ଦେଖାଉଛନ୍ତି। ସୁନା ମୁଦ୍ରା ହେଇଥିବାରୁ ଏକୁ ନାଁ ସୁନିଆ ବୋଲି କୁହାଯାଇଛି। ଏବଂ ଏ ସୁବର୍ଣ୍ଣ ମୁଦ୍ରା, ସୁବର୍ଣ୍ଣ ହେଉଛି ବ୍ରହ୍ମଧାତୁ। ଭଗବାନ ଜଗନ୍ନାଥଙ୍କ ସହିତ ସୁବର୍ଣ୍ଣର ବହୁବିଧ ସମ୍ପର୍କ ରହିଛି, ଆପଣ ଲକ୍ଷ୍ୟ କରିପାରୁଛନ୍ତି। ସେଇ ସୁବର୍ଣ୍ଣ ମୁଦ୍ରାକୁ ମହା ପ୍ରତ୍ୟକ୍ଷ ଭାବରେ ଗଜପତିଙ୍କର ଆଜି ଯେଉଁ ଅଙ୍କ ପ୍ରଚଳନ ହେଲା, ଯେଉଁ 64 ଅଙ୍କ, ସେ 64 ଅଙ୍କର ଇଏ ହେଉଛି ଗୋଟିଏ ସ୍ମାରକ ଏବଂ ସେ ସ୍ମାରକକୁ ସେ ବର୍ତ୍ତମାନ ପ୍ରଦର୍ଶିତ କରୁଛନ୍ତି। ଆମେ ଏଇଥିରୁ ବୁଝିବା ଯେ ଆମ ପରମ୍ପରା ଭିତରେ ଆମେ ମହାପ୍ରଭୁଙ୍କୁ, ମହାରାଜାଙ୍କୁ ଏଙ୍କୁ ନେଇ ଆମ ଜନଜୀବନକୁ ଆମେ ଶୃଙ୍ଖଳିତ ଏବଂ ମାର୍ଜିତ କରିବା, ଏଇ ହେଉଛି ଆଜିର ଶିକ୍ଷା।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଯେମିତି ସୁନିଆ ଉତ୍ସବର ପ୍ରତ୍ୟେକଟି ଦିଗକୁ ଆପଣ ଜଗନ୍ନାଥ ପ୍ରେମୀ ଯେଉଁମାନେ ଅଛନ୍ତି ଏବଂ ଅଗଣିତ ଶ୍ରଦ୍ଧାଳୁ ତାଙ୍କୁ ବୁଝାଉଛନ୍ତି ଏବଂ ନିର୍ଦ୍ଦିଷ୍ଟ ମଧ୍ୟ ଗୋଟେ ବାର୍ତ୍ତା କେମିତି ସମାଜକୁ ଯାଉଛି। ସାର୍, ଗୋଟିଏ କଥା, ଯେମିତି ଗଜପତି ମହାରାଜ ଶ୍ରୀ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ବୋଲି ତାଙ୍କୁ କୁହାଯାଇଥାଏ ଏବଂ ସେ ମଧ୍ୟ ଶ୍ରୀ ଜଗନ୍ନାଥଙ୍କର ବଡ଼ ସେବକ, ଆଧିପତ୍ୟକୁ ନେଇକି କ'ଣ କହିବେ? କାରଣ ଯେମିତି ପୁରୀରେ ରାଜୁତି ରହୁଛି, ସେମିତି ସାରା ଓଡ଼ିଶାରେ ମଧ୍ୟ ତାଙ୍କର ଆଧିପତ୍ୟର ଗୋଟେ ବଡ଼ କୀର୍ତ୍ତି ଦେଖିବା ପାଇଁ ମିଳୁଛି।
ହଁ, ନିଶ୍ଚିତ ଭାବରେ ଗଜପତିଙ୍କୁ ବହୁ ଭାବରେ ପ୍ରଶସ୍ତି ଦିଆଯାଇଛି। ଉତ୍କଳୀୟ ଗଜପତିଙ୍କର ଆପଣ ଦେଖିପାରୁଛନ୍ତି ସମସ୍ତେ କେମିତି ଭେଟି ଦେଉଛନ୍ତି, ବ୍ରାହ୍ମଣମାନଙ୍କର ପକ୍ଷରୁ ଏ ଭେଟି ଦିଆଯାଉଛି। ଗଜପତିଙ୍କୁ ଆମେ ବହୁ ଭାବରେ ପ୍ରଶସ୍ତି ଦେଇଛେ। ଆପଣ ନୈଷଧ ମହାକାବ୍ୟମରୁ ଆରମ୍ଭ କରି ଆପଣଙ୍କର ସାଧାରଣ ଆମର କାବ୍ୟ ପରମ୍ପରା ଅନୁସାରେ ବିଭିନ୍ନ ଭକ୍ତମାନଙ୍କ ଦୃଷ୍ଟିରେ ଯେହେତୁ ସେ ଆଦ୍ୟ ସେବକ, 120 ପ୍ରକାର ସେବା ଭିତରୁ ସେ ପ୍ରଥମ ସେବକ ଭାବରେ ଗୃହୀତ, ତେଣୁ ସେଇ ପରମ୍ପରାକୁ ନେଇ ଆମେ ସମସ୍ତେ ଗଜପତିଙ୍କୁ ଚଳଦ ବିଷ୍ଣୁ ଭାବରେ, ଜଗନ୍ନାଥଙ୍କର ଜଙ୍ଗମ ବିଗ୍ରହ ଭାବରେ ମଧ୍ୟ ସ୍ୱୀକୃତି ଦେଇଥିବାରୁ ଆମ ପାଖରେ ରାଜା ଏବଂ ମହାପ୍ରଭୁ ଇଏ ଏକ ଏବଂ ଅଭିନ୍ନ ତତ୍ତ୍ୱ ଭାବରେ ଆମେ ତାଙ୍କୁ ବିବେଚିତ କରେ। ତେଣୁ ଗଜପତିଙ୍କୁ ମଧ୍ୟ ଆମେ ସମାନ ଭାବରେ ଭକ୍ତି କରେ, ଶ୍ରଦ୍ଧା କରେ, ସ୍ନେହ କରେ ବା ସମ୍ମାନ କରେ ଯେ ସେ ଆମର ଠାକୁର ରାଜା ବୋଲି ଆମେ ତାଙ୍କୁ ମାନେ। ତେଣୁ ଏଇ ଠାକୁର ରାଜାଙ୍କୁ, ଠାକୁରଙ୍କୁ ଯେମିତି ଆମେ କୌଣସି ଖାଲି ହାତରେ ଦେବାଳୟକୁ ଆମେ ଯାଏ ନା, ସେମିତି ଠାକୁର ରାଜାଙ୍କ ପାଖକୁ ଆଜି ଯେଉଁମାନେ ଦର୍ଶନ କରିବା ପାଇଁ, ଭେଟିବା ପାଇଁ ଆସିବେ, ସେମାନେ କିଛି ଭେଟି ବା ଉପହାର ନେଇ ଆସିବେ। ଏଇ ହେଉଛି ପରମ୍ପରା ଏବଂ ଏ ପରମ୍ପରା ଏକ ମହାର୍ଘ ପରମ୍ପରା ଆମ ଜନଜୀବନ ସହିତ ସାମାଜିକ ଏବଂ ଆମର ରାଜନୈତିକ। ଆଗରୁ ତ ଏଭଳି ରାଜନୈତିକ ପୃଷ୍ଠଭୂମିଟା ରାଜାଙ୍କୁ ନେଇ କେନ୍ଦ୍ରିତ ହେଇଥିଲା, ତେଣୁ ସେଇ ରାଜାଙ୍କ ପାଇଁ ଏଇଭଳି ଏକ ମହାର୍ଘ ଉତ୍ସବ ପାଳନ କରାଯିବାର ବିଧି ଅତି ଶ୍ଳାଘନୀୟ ଏବଂ ପ୍ରଶଂସନୀୟ।
ଆଜ୍ଞା, ଶ୍ରୀଯୁକ୍ତ ଷଡ଼ଙ୍ଗୀ, ସୁନିଆ ଉତ୍ସବ ପାଳନ କରିବା ପାଇଁ ନିର୍ଦ୍ଦିଷ୍ଟ ତିଥି ରହୁଛି କି ବା ଇଏ ପ୍ରତ୍ୟେକ ବର୍ଷ ପାଳନ କରାଯାଇଥାଏ କି?
ହଁ, ନିଶ୍ଚିତ ଭାବରେ ପ୍ରତ୍ୟେକ ବର୍ଷ ଏହା ଅଙ୍କ ପ୍ରଚଳନ ଯେହେତୁ ଆପଣଙ୍କର ପ୍ରତ୍ୟେକ ବର୍ଷ ଏ ଉତ୍ସବ ପାଳନ କରାଯାଏ ଏବଂ ଆପଣଙ୍କର ବାମନ ଦ୍ୱାଦଶୀ ପରଦିନ ଏ ଉତ୍ସବଟି ତ୍ରୟୋଦଶୀରେ ବା ପ୍ରାୟତଃ ପାଳନ କରାଯାଏ। ଏବଂ ଏଇ ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର ଗଜପତିଙ୍କୁ ଆମେ ଦୁଇଟା ଜିନିଷ ଏଥିରୁ ପାଉଛେ। ଗୋଟେ ହେଉଛି ଅଙ୍କ ପ୍ରଚଳନ ଦ୍ୱାରା ଗଜପତିଙ୍କର ରାଜକୀୟ ପରମ୍ପରାର ଗୋଟେ ମର୍ଯ୍ୟାଦା ରହୁଛି ଏବଂ ଆମେ ଠାକୁର ରାଜା ଭାବରେ ତାଙ୍କୁ ସ୍ୱୀକୃତି ଦେଉଛେ ଏବଂ ତାଙ୍କ ଅଙ୍କକୁ ଆମେ ମାନୁଛେ, ପଞ୍ଜିକାର ମାନେ ମଧ୍ୟ ତାକୁ ସ୍ୱୀକାର କରିଛନ୍ତି। ଇଏ ହେଲା ଏକ। ଦ୍ୱିତୀୟରେ ହେଉଛି ରାଜାଙ୍କ ପ୍ରତି ଆମର ଗୋଟେ ଆନୁଗତ୍ୟ ବା ଭକ୍ତି ଯେମିତି ଆମେ ଜଗନ୍ନାଥଙ୍କୁ ଦେଉଛେ, ସେମିତି ଆନୁଗତ୍ୟ ବା ଭକ୍ତି ପ୍ରଦର୍ଶନ କରିବାର ଇଏ ମଧ୍ୟ ଗୋଟିଏ ମାଧ୍ୟମ।
ନିଶ୍ଚିତ ଭାବରେ ଇଏ ମଧ୍ୟ ଗୋଟେ ମାଧ୍ୟମ, ଯେମିତି ଆମେ ଆଲୋଚନା କରୁଥିଲେ ଯେ ସୁନିଆ ଉତ୍ସବର କ'ଣ ମହତ୍ତ୍ୱ ରହୁଛି ଏବଂ କାହିଁକି ଆକୁ ପାଳନ କରାଯାଇଥାଏ, ଏବଂ ନିର୍ଦ୍ଦିଷ୍ଟ ଭାବରେ ସାର୍ ଆପଣ ବୁଝେଇଦେଲେ ଯେ ଆଜିଠାରୁ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କର 64 ଅଙ୍କ ଆରମ୍ଭ ହେଇଯାଉଛି। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ ଏବଂ ଆପଣଙ୍କର ମତାମତ ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ନେଇକି ଦର୍ଶକ ବନ୍ଧୁମାନଙ୍କୁ ଜଣାଇଥିବାରୁ।